ପାଇଲେ ରଥାରୂଢ଼ ହେବେ ତିନି ଠାକୁର। ଆଜ୍ଞାମାଳ ଲାଗି ପରେ ଶ୍ରୀମନ୍ଦିର ଅଭିମୁଖେ ତିନି ରଥ। ପଟିଦିଅଙ୍କ ନିକଟରୁ ଆଜ୍ଞାମାଳ ବିଜେ ପରେ ଗଡ଼ିଲା ରଥ। ଆଜିଠାରୁ ବଢ଼ିଲାଣି ଗହଳି, ବଡ଼ଦାଣ୍ଡରେ ଭକ୍ତିମୟ ପରିବେଶ। ରତ୍ନଭଣ୍ଡାର ଖୋଲିବାକୁ ନେଇ ଆସନ୍ତା 9ରେ ନିଆଯିବ ନିଷ୍ପତ୍ତି। ରତ୍ନଭଣ୍ଡାର କମିଟି ବୈଠକ ପରେ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ସୂଚନା। 9 ବୈଠକରେ ଚାବି ଉପସ୍ଥାପନ କରିବେ ମନ୍ଦିର ପ୍ରଶାସକ। ଆଜିର ବୈଠକ ପରେ ଚାବି ଉପରେ ଥିଲା ଫୋକସ୍। ଆଜିଠାରୁ ଚାରିଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସନ୍ଧ୍ୟାରେ ସ୍ୱତନ୍ତ୍ର ବାୟୁସେନା ବିମାନରେ ପହଞ୍ଚିବେ ଭୁବନେଶ୍ୱରରେ। ରଥଯାତ୍ରା ଦେଖିବାକୁ ଆସନ୍ତାକାଲି ସକାଳୁ ରାଷ୍ଟ୍ରପତିଙ୍କ ପୁରୀ ଗସ୍ତ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ବ୍ଲୁ ବୁକ୍ ସୁରକ୍ଷା ବ୍ୟବସ୍ଥା ଅନୁପାଳନ। ବଲାଙ୍ଗୀର ଜିଲ୍ଲାରେ ଭୟଙ୍କର ରୂପ ନେଉଛି ଡେଙ୍ଗୁ। ସଇଁତଳାରେ 11 ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ, 6ଙ୍କ ଅବସ୍ଥାର ଗୁରୁତର। ଆଜି ରାଜ୍ୟ ସ୍ୱାସ୍ଥ୍ୟ ଟିମ୍ ସଇଁତଳାରେ କରୁଛି ଡେଙ୍ଗୁର ଅନୁଧ୍ୟାନ। ରାଜ୍ୟରେ ଚଳିତ ବର୍ଷ ଚିହ୍ନଟ ହେଲେଣି 350 ଆକ୍ରାନ୍ତ।